ଆଜି ଆମେ ପଞ୍ଚମ ଶ୍ରେଣୀର ବ୍ୟାକରଣ ବିଷୟର କାରକ କାହାକୁ କୁହାଯାଏ ତା ବିଷୟରେ ପଢ଼ିବା।
ଆଜି ଆମେ କାରକ କାହାକୁ କୁହାଯାଏ ପଢ଼ିବା। କାରକ କାହାକୁ କୁହାଯାଏ? ବାକ୍ୟରେ ଥିବା ପଦର କ୍ରିୟା ସହ ସମ୍ପର୍କକୁ କାରକ କୁହାଯାଏ। ବାକ୍ୟରେ ଥିବା ପଦର କ୍ରିୟା ସହ ସମ୍ପର୍କକୁ କାରକ କୁହାଯାଏ। ଆମେ ଗୋଟିଏ ଉଦାହରଣ ନେବା। ରାମର ମା ସନ୍ଧ୍ୟାବେଳେ ଭିକାରୀକୁ ପିଣ୍ଡାରେ ଚାଉଳ ଦେଲେ। ଆମର ଏଠାରେ କ୍ରିୟାପଦ କେଉଁଠି? କ୍ରିୟାପଦ ଆମର ଆମେ ଜାଣିଛେ ଗୋଟିଏ କାର୍ଯ୍ୟକୁ ବୁଝାଉଥିବ। ଏଠାରେ ଗୋଟିଏ କାର୍ଯ୍ୟକୁ ବୁଝାଉଛି, ସନ୍ଧ୍ୟାବେଳେ ଭିକାରୀକୁ ପିଣ୍ଡାରେ ଚାଉଳ ଦେଲେ, ସେଇଟା ଆମର ବୁଝେଇଲା ଗୋଟିଏ କାର୍ଯ୍ୟକୁ। କ୍ରିୟାପଦ ସହ ଯଦି ଆମର ବାକ୍ୟଟି ସଂଯୋଗ ହେଇଥିବ, ତାହାକୁ ଆମେ କାରକ କହିବା। ଏଠାରେ ଆମେ ଦେଖିବା କିଏ ଦେଲେ। କିଏ ଦେଲେ ଆମେ ଜାଣିଛେ। କିଏ ଦେଲେ? ମା ଦେଲେ। ମା ଚାଉଳ ଦେଲେ, ସେ ହଉଛନ୍ତି କଣ? କର୍ତ୍ତା। ମା ହଉଛନ୍ତି କର୍ତ୍ତା। ମା କଣ ଦେଲେ? ମା ଚାଉଳ ଦେଲେ। ଦେଖ, ଏହା ଆମର ବାକ୍ୟ ସହିତ ସମ୍ପୃକ୍ତ ଅଛି, ତେଣୁକରି ଆମେ ଏହାକୁ ଲେଖିବା। କେଉଁଥିରେ ଦେଲେ? ହାତରେ। କାହାକୁ ଦେଲେ? ଆମେ ଜାଣିଛେ ଭିକାରୀକୁ ଦେଲେ। ଭିକାରୀକୁ ଦେଲେ। ଆମେ ଜାଣିବା ଯେ ବାକ୍ୟରେ ଥିବା ପଦର କ୍ରିୟା ସହ ସମ୍ପର୍କକୁ କାରକ କୁହାଯାଏ। ଆମେ ଜାଣିଲେ, ଆମେ ଜାଣିବା ଯେ କାରକ ଆମର ଛଅ ପ୍ରକାରର। କଣ କଣ ଆମେ ଦେଖିବା। ଆମର କାରକ ହଉଛି ଛଅ ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। ଆମର ଛଅଟି କାରକ ଅଛି। ଆମେ ଗୋଟିଏ ଗୋଟିଏ କର୍ତ୍ତା କାହାକୁ କୁହାଯାଏ ଆମେ ଏବେ ଚିହ୍ନିବା। ବାକ୍ୟରେ କର୍ତ୍ତା କିପରି ଅଛି ଆମେ ଜାଣିବା। ଦେଖ, ଆମେ ଗୋଟେ ଉଦାହରଣ ନେଇଯିବା। ରାମ ପଡ଼ିଆରେ ଖେଳୁଥିଲା। ରାମ ପଡ଼ିଆରେ ଖେଳୁଥିଲା। କିଏ ଖେଳୁଥିଲା? ରାମ ଖେଳୁଥିଲା। ତେଣୁକରି ସେ ହେଉଛି ସେହି ବାକ୍ୟର କର୍ତ୍ତା। ରାମ ହେଉଛି ଏହି ବାକ୍ୟର କର୍ତ୍ତା। କର୍ମ କିପରି ଆମେ ଜାଣିବା? ଗୋଟିଏ ଶବ୍ଦ ଆମେ ଲେଖିବା, କଣ ବା କାହାକୁ। ଆମେ ଗୋଟିଏ ଶବ୍ଦ ଲେଖିବା, ରାମ କଣ କରୁଥିଲା? ସେ କଣ କରୁଥିଲା? ରାମ ପଡ଼ିଆରେ ଖେଳୁଥିଲା। ତେଣୁକରି ସେ ଯାହା କରୁଥିଲା ତାହା ଆମେ କର୍ମ ବୋଲି ଜାଣିବା। କରଣ କିପରି ଚିହ୍ନିବା? ବାକ୍ୟରେ କରଣ କିପରି ଚିହ୍ନିବା? ଆମେ ଗୋଟିଏ ବାକ୍ୟ ଲେଖିବା, କାହା ଦ୍ୱାରା, ଯାହା ଦ୍ୱାରା। କାହା ଦ୍ୱାରା? ରେଡ଼ିଓଟି କାହା ଦ୍ୱାରା ଉଦ୍ଭାବନ ହୋଇଥିଲା? ଆମେ ଜାଣିଛେ ରେଡ଼ିଓଟା ମାର୍କୋନିଙ୍କ ଦ୍ୱାରା ଉଦ୍ଭାବନ ହୋଇଥିଲା। ତେଣୁକରି ମାର୍କୋନି ହେଉଛନ୍ତି ଯାହା ଦ୍ୱାରା ମାର୍କୋନି, ଆମେ ମାର୍କୋନି ବୋଲି ଲେଖିଦେବା। ମାର୍କୋନିଙ୍କ ଦ୍ୱାରା ହୋଇଥିଲା, ତେଣୁକରି ମାର୍କୋନି ହେଉଛନ୍ତି ସେହି ବାକ୍ୟର କରଣ। ସମ୍ପ୍ରଦାନ କିପରି ଜାଣିବା? ସମ୍ପ୍ରଦାନ କାରକ କାହାକୁ କୁହାଯାଏ ଆମେ ଜାଣିବା। ଗୋଟିଏ ବାକ୍ୟ ଲେଖିବା, ସେଇ ବାକ୍ୟରେ ଆମେ କାହାକୁ, ଯାହାକୁ ଏପରି ଯୋଗ ଯଦି ଶବ୍ଦରେ ବ୍ୟବହାର କରିବା, ତାହାକୁ ଆମେ ସମ୍ପ୍ରଦାନ ବାକ୍ୟ କହିବା। ଅପାଦାନ କିପରି ଜାଣିବା? ଅପାଦାନ, ଗୋଟିଏ ବାକ୍ୟରେ ଅପାଦାନ କାରକ କାହାକୁ କୁହାଯାଏ ଆମେ କିପରି ଜାଣିବା? ଗୋଟିଏ ବାକ୍ୟ ଲେଖିବା, ସେଥିରେ କେଉଁଠାରୁ, କେଉଁଠାରୁ ଯଦି ଆମେ ସେଇ ବାକ୍ୟରେ ଥିବା, କେଉଁଠାରୁ, ଗୋଟିଏ ତୁମେ ନଡ଼ିଆଟି କେଉଁଠାରୁ ଆଣିଲ, ଗୋଟିଏ ବାକ୍ୟ ହେଲା। ଆମେ ଉତ୍ତରରେ କଣ କହିବା? ନଡ଼ିଆଟି ଆମେ ଦୋକାନରୁ ଆଣିଲୁ। ଦୋକାନ ହେଉଛି ଆମର କଣ? ଅପାଦାନ। ସେହିପରି ଅଧିକରଣ କାହାକୁ କୁହାଯାଏ ଆମେ ଜାଣିବା। ଆମେ ଅଧିକରଣ କଣ କରିବା? ଗୋଟିଏ ବାକ୍ୟରେ ଯଦି ଆମେ ପ୍ରଶ୍ନ ପଚାରିବା କେଉଁଠାରେ, କେଉଁଠାରେ, କେତେବେଳେ, ତାହାକୁ ଆମେ କହିବା। ଗୋଟିଏ ବାକ୍ୟରେ ପଚାରିଦେଲେ କେଉଁଠାରେ, କେଉଁଠାରେ ଦୋକାନଟି ଅଛି, ଯେଉଁଠାରେ ଅଛି, ନଦୀ ପାଖରେ ଦୋକାନଟି ଅଛି, ନଦୀ ପାଖରେ।